ଆରଏସ୍ଏସ୍ ବ୍ୟାନ୍ କରିବା ପ୍ରସଙ୍ଗରେ ବଢୁଛି ବିବାଦ। କଂଗ୍ରେସ ବିବୃତ୍ତିରେ ପ୍ରତିଶୋଧ ପରାୟଣ ହୋଇଛି ବିଜେପି। ବିଜେପି କହୁଛି, ଦମ୍ ଅଛି ତ ବ୍ୟାନ୍ କରିକି ଦେଖାଅ। କର୍ଣ୍ଣାଟକରେ କଂଗ୍ରେସ ସରକାର ଗଠନ ହେବା ମାତ୍ରେ ବଜରଙ୍ଗ ଦଳ, ପିଏଫ୍ଆଇ ସମେତ ସମ୍ପ୍ରଦାୟ ମଧ୍ୟରେ ଘୃଣା ବିସ୍ତାର କରୁଥିବା ସମସ୍ତ ସଂଗଠନ ଉପରେ ପ୍ରତିବନ୍ଧକ ଲଗାଇବାକୁ କଂଗ୍ରେସ ପ୍ରତିଶ୍ରୁତି ଦେଇଥିଲା। ସରକାର ଗଠନ ପରେ କ୍ୟାବିନେଟ୍ ମନ୍ତ୍ରୀ ପ୍ରିୟଙ୍କ ଖଡ଼ଗେ କଂଗ୍ରେସ ଦେଇଥିବା ପ୍ରତିଶ୍ରୁତି ଦୋହରାଇଛନ୍ତି। ଏହା ଉପରେ ବିଜେପି ପ୍ରତିବାଦ ଜଣାଇଛି। ବିଜେପି କହୁଛି, ନେହେରୁ, ଇନ୍ଦିରା ମଧ୍ୟ ବାରଣ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ସଫଳ ହୋଇନଥିଲେ। ଆରଏସ୍ଏସ୍ ଏବଂ ବଜରଙ୍ଗ ଦଳକୁ ନିଷିଦ୍ଧ କରିବା କଥା କହୁଥିବା କର୍ଣ୍ଣାଟକ ମନ୍ତ୍ରୀ ପ୍ରିୟଙ୍କ ଖଡ଼ଗେଙ୍କ ବିବୃତ୍ତିରେ ବିଜେପି ତାହାର ପ୍ରତିବାଦ ଜଣାଇଛି। କର୍ଣ୍ଣାଟକ ବିଜେପି ସଭାପତି ନାଲିନ କାତିଲ କହିଛନ୍ତି ଯେ ପ୍ରିୟଙ୍କ ଖଡ଼ଗେ ଆରଏସ୍ଏସ୍କୁ ବ୍ୟାନ୍ କରିବା ବିଷୟରେ କହିଥିଲେ। ପ୍ରଧାନମନ୍ତ୍ରୀ ବି ଜଣେ ଆରଏସ୍ଏସ୍ର ସ୍ୱୟଂସେବକ, ଯିଏ କେନ୍ଦ୍ରରେ ମୁଖ୍ୟ ପଦବୀରେ ଅଛନ୍ତି ଏବଂ ଆମେ ସମସ୍ତେ ଆରଏସ୍ଏସ୍ର ସ୍ୱୟଂସେବକ। ନେହେରୁ, ଇନ୍ଦିରା ଗାନ୍ଧୀ, ନରସିଂହା ରାଓ ସରକାର ଆରଏସ୍ଏସ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସେମାନେ ସଫଳ ହୋଇପାରିନଥିଲେ। ସେ କହିଛନ୍ତି ଯେ ଯଦି କଂଗ୍ରେସ ବଜରଙ୍ଗ ଦଳ ଏବଂ ଆରଏସ୍ଏସ୍କୁ ବାରଣ କରିବାକୁ ଚେଷ୍ଟା କରେ କିମ୍ବା ବ୍ୟାନ୍ କରିବାକୁ ଚେଷ୍ଟା କରେ, ତାହେଲେ ସେ ନିଜେ ପାଉଁଶ ହୋଇଯିବ। ଯଦି ପ୍ରିୟଙ୍କ ଖଡ଼ଗେ ଦେଶର ଇତିହାସକୁ ପଢ଼ିବେ, ତାହେଲେ ଏହା ତାଙ୍କ ପାଇଁ ଭଲ ହେବ। ବିବୃତ୍ତି ଦେବା ପୂର୍ବରୁ ସେ ଏ ବିଷୟରେ ଧ୍ୟାନ ଦେବା ଉଚିତ। ଏଥିସହ କର୍ଣ୍ଣାଟକର ପୂର୍ବତନ ସିଏମ୍ ବସବରାଜ ବୋମାଇ କଂଗ୍ରେସକୁ ଚ୍ୟାଲେଞ୍ଜ କରିଛନ୍ତି। ସେ କହିଛନ୍ତି ଯେ ଆରଏସ୍ଏସ୍ ଉପରେ ବ୍ୟାନ୍ ଲଗାଇକି ଦେଖାନ୍ତୁ ତ। ସେ କହିଛନ୍ତି, କଂଗ୍ରେସ ନେତା ପ୍ରିୟଙ୍କ ଖଡ଼ଗେଙ୍କ କଥା ପ୍ରତି ସେ ଜମାରୁ ବି ଆଗ୍ରହୀ ନୁହନ୍ତି, କିନ୍ତୁ ଆରଏସ୍ଏସ୍ ଏବଂ ବଜରଙ୍ଗ ଦଳ ଉପରେ ପ୍ରତିବନ୍ଧକ ଲଗାଇବା ଉପରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟାଙ୍କର କ'ଣ ମତ ରହିଛି, ସେଥିପ୍ରତି ସେ ଆଗ୍ରହୀ। ସେ ଆରଏସ୍ଏସ୍କୁ ବ୍ୟାନ୍ କରିବାକୁ ସେମାନଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି। କେନ୍ଦ୍ର ସରକାରଙ୍କ ବ୍ୟତୀତ ସଂଗଠନଗୁଡ଼ିକ ଉପରେ ବ୍ୟାନ୍ ଲଗାଇବାର କାହାର ବି ଶକ୍ତି ନାହିଁ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପୁଅ ପ୍ରିୟଙ୍କ ଖଡ଼ଗେ ମେ 25ରେ କହିଥିଲେ ଯେ କର୍ଣ୍ଣାଟକରେ ଶାନ୍ତି ଭଙ୍ଗ କରିବାକୁ କିମ୍ବା ସାମ୍ପ୍ରଦାୟିକ ବାତାବରଣ ସୃଷ୍ଟି କରିବାକୁ ଚେଷ୍ଟା କରୁଥିବା କୌଣସି ସଂଗଠନ ଉପରେ ପ୍ରତିବନ୍ଧ ଲଗାଇବାକୁ ତାଙ୍କ ସରକାର ଟିକେ ହେଲେ ବି ସଙ୍କୋଚ କରିବ ନାହିଁ। ବାସ୍ତବରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ପ୍ରକାଶିତ ମ୍ୟାନିଫେଷ୍ଟୋରେ କଂଗ୍ରେସ କହିଛି ଯେ ରାଜ୍ୟରେ କ୍ଷମତାକୁ ଆସିବା ମାତ୍ରେ ବଜରଙ୍ଗ ଦଳ, ପିଏଫ୍ଆଇ ଏବଂ ଜାତିଭିତ୍ତିରେ ସମ୍ପ୍ରଦାୟ ମଧ୍ୟରେ ଘୃଣାଭାବ ବିସ୍ତାର କରୁଥିବା ସମସ୍ତ ସଂଗଠନ ଉପରେ ପ୍ରତିବନ୍ଧକ ଲଗାଇବ। ଯେତେବେଳେ ସରକାରଙ୍କ ଏହି ପ୍ରତିଶ୍ରୁତି ବିଷୟରେ ପ୍ରିୟଙ୍କ ଖଡ଼ଗେ କହିଲେ, ସେତେବେଳେ ସେ କହିଥିଲେ ଯେ ସମାଜରେ ଘୃଣାର ମଞ୍ଜି ବୁଣିବାକୁ ଚେଷ୍ଟା କରୁଥିବା କୌଣସି ସଂଗଠନ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଜେପି ସରକାରଙ୍କ ନିଷ୍ପତ୍ତିରେ କାହିଁକି ବାଧା ସୃଷ୍ଟି କରୁଛି? କାରଣ ନା ତାଙ୍କ ଭିତରେ ଆତଙ୍କ ଖେଳିଯାଇଛି। କଂଗ୍ରେସ କେବଳ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ଏପରି ବ୍ୟକ୍ତିଙ୍କ ବିରୋଧରେ ଯେଉଁମାନେ ଆଇନ ଉଲ୍ଲଂଘନ କରିବେ। ଯଦି ବିଜେପି ବେଆଇନ କାମ କରୁନାହିଁ, ତାହେଲେ ତା ଭିତରେ ଆତଙ୍କ କାହିଁକି ଖେଳିଯାଉଛି? Bureau report, rising Odisha.